ଯାତ୍ରା ପୂର୍ବରୁ ବରଗଡ଼ ସହର ଆଜି କଂସମୟ ହୋଇଉଠିଛି ଏବଂ ସବୁଆଡ଼େ ଖାଲି କଂସମାନଙ୍କର ରାଜୁତି ଚାଲିଛି। ଏଇଥିପାଇଁ ଯେହେତୁ କଂସର ଅଡିସନ ଚାଲିଛି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କଂସ ଚରିତ୍ର ପାଇଁ ଯେଉଁମାନେ ଆଗ୍ରହୀ ଅଛନ୍ତି ସେମାନେ ଏଠାକୁ ଆସିଛନ୍ତି ଏବଂ ସେଥିରେ ସାମିଲ ହୋଇଛନ୍ତି ପ୍ରବୀଣ ଏବଂ ନବୀନ କଳାକାରମାନେ। ତା ଭିତରୁ ଆଗରୁ ଯିଏ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା ଅଭିନୟ କରୁଥିଲେ ସେ ହେଉଛନ୍ତି ହୃଷିକେଶ ଭୋଇ, ଯାହାଙ୍କ ବିକଟାଳ ହସ ଶୁଣିଲେ, ମଞ୍ଚରେ ଦେଖିଲେ ଛୋଟ ଛୁଆମାନେ ମଧ୍ୟ ଡରିଯାଆନ୍ତି। ତାଙ୍କୁ ମଧ୍ୟ ଆଜି ଅଡିସନର ସାମ୍ନା କରିବାକୁ ପଡୁଛି। ପ୍ରତିକ୍ରିୟା ନେବା। ଆପଣ ଅଡିସନ ଦେଇକି ଆସିଲେ, ସେଠି ମଧ୍ୟ ଲାଗୁଥିଲା ଅଦିନିଆ ଧନୁଯାତ୍ରା ଭଳି ଲାଗୁଥିଲା, କିନ୍ତୁ ଆପଣଙ୍କ ଭଳି ଜଣେ ବରିଷ୍ଠ କଳାକାରଙ୍କୁ ଏଇ ଯୋଉ ଚୟନ ପ୍ରକ୍ରିୟା ମଧ୍ୟରେ ଆସିବାକୁ ପଡ଼ିଲା, ଅଲରେଡି ଆପଣ ଅଭିନୟ କରିସାରିଛନ୍ତି, ଇଏ ଅନୁଭୂତି କେମିତି?
ଶୁଣନ୍ତୁ, ଯେହେତୁ ଏଇଟା ଗୋଟିଏ କଳାକାରମାନଙ୍କର କଳାକାର ଚୟନର ସମୟ, ଏଇଠି ଆମ ନିଜର ଶିଷ୍ୟମାନେ ବି ଅଛନ୍ତି, ଗୁରୁମାନେ ବି ଅଛନ୍ତି। ଯୁଦ୍ଧ କ୍ଷେତ୍ରରେ ପିତା ପୁତ୍ର ଭାଇ ଭାଇର ସମ୍ପର୍କ ନାହିଁ, ଅସ୍ତ୍ର ଛାଡ଼ିଦେଲା ପରେ ସମସ୍ତେ ଭାଇ ଭାଇ। ତ ଯେହେତୁ ଦୀର୍ଘ 75 ବର୍ଷ ହେଉଥିବା ଏଇ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚକୁ ଆଜି ପ୍ଲାଟିନମ୍ ଜୁବଲି ଭାବରେ ଯେଉଁ ପାଳିବା ପାଇଁ ଉତ୍ସାହିତ ଅଛନ୍ତି ଏବଂ ତାର ଯୋଜନା ଚାଲିଛି, ସେଥିପାଇଁ ଏ ବର୍ଷ କଳାକାର ଚୟନ ଚାଲିଥିଲା। ସେଥିରେ ମୁଁ ହୃଷିକେଶ ଭୋଇ, ଯିଏକି ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଅଭିନୟ କରିଛି, ମୁଁ ମଧ୍ୟ ଆବେଦନ କରିଥିଲି ଏବଂ ଆଜି ଥିଲା ଆମର ସେଇ ଅଡିସନ। ଅଡିସନରେ ବହୁତ ସୁନ୍ଦର ଭାବରେ ଜଜେସ୍ ମାନେ ପ୍ରଶ୍ନ ବି ମଧ୍ୟ ପଚାରିଥିଲେ ଏବଂ ଯେଉଁ କହିବା ପାଇଁ ସମୟ ଦେଇଥିଲେ ସଂଳାପ କହିବା ପାଇଁ, ତା ମଧ୍ୟ ସୁନ୍ଦର ଭାବରେ ସେ ସଂଳାପଟିକୁ ଆମେ ସେଠି ପରିବେଷଣ କରିଛୁ।
ଆପଣ ଯୋଉ ସେଇ କଂସର କଷ୍ଟ୍ୟୁମରେ ଆସିଛନ୍ତି, ଏଇଥିପାଇଁ ଆସିଛନ୍ତି କି ଯେହେତୁ ସେ ଫିଲିଂ ଆସିବ, କଂସର କଷ୍ଟ୍ୟୁମ ପିନ୍ଧିଲେ ହିଁ ଆସିବ ସେଇ?
ହଁ, ସେ ଫିଲିଂ ତ ଆସିବ, ସେ ଏ କଷ୍ଟ୍ୟୁମ୍ ନ ପିନ୍ଧିଥିଲେ ବି ସେ ଫିଲିଂ ଆସିବ। ତଥାପି ଯେହେତୁ ବିଜ୍ଞାପନରେ ଦିଆଯାଇଛି ଯେ ବେଶଭୂଷାରେ ଆପଣମାନେ ଯିଏ ଚାହିଁବ ଆସିପାରିବ ବୋଲି, ମୁଁ ଯେହେତୁ ମୋର ନିଜର ଏଇ ବେଶଭୂଷା ଅଛି, ମୁଁ ମୋର ବେଶଭୂଷାଟା ନିଜର ନୀଳମାଧବ କଳା ପରିଷଦ ଆଣ୍ଡ ଚିତ୍ରାଳୟ ଭାବରେ ମୁଁ ଯେଉଁ କରିଛି, ମୋର ନିଜର ବେଶଭୂଷା ମୁଁ ପିନ୍ଧିକି ଅଡ଼ିସନ୍ ଦେବା ପାଇଁ ଆସିଛି। ଆଉ
ଆପଣ କଂସ ଚରିତ୍ର ପାଇଁ ନୂଆ ନୁହନ୍ତି, ଆମେ ମଞ୍ଚରେ ଦେଖିଛୁ ଆପଣଙ୍କୁ। ଆଜି ଜଜେସ୍ ମାନେ କଣ କଣ ପଚାରିଲେ ଆପଣଙ୍କୁ?
ମୋତେ ପଚାରିଲେ, ସେଇଠି କହିଲେ ଯେ ଯେହେତୁ କୃଷ୍ଣ ଆପଣଙ୍କର ମନ ଭିତରେ ପଶି ଯାଇଛନ୍ତି ଦୈବବାଣୀ ଶୁଣିକି, ତାଙ୍କୁ ବିନା ଡାଇଲଗରେ ଆପଣ କେମିତି ଭାବରେ ତାହା ପ୍ରଦର୍ଶିତ କରିବେ, ସେ ପାଗଳ ପରାୟ ହୋଇଛି ଏକ୍ସପ୍ରେସନ। ତ ମୁଁ ସେଇଠି ସେଇ ଏକ୍ସପ୍ରେସନଟା ଦେଲି। ଏମିତି ଭାବରେ ଯାହା ମୁଁ ସେଇଠି ଅଭିନୟ କରିଛି। ତାପରେ ସେମାନେ ପଚାରିଲେ ଆଉ ଗୋଟେ ପ୍ରଶ୍ନ ଯେ କୃଷ୍ଣ ଯେହେତୁ ଆପଣ ଅନ୍ତର ଭିତରେ ଅଛନ୍ତି, କୃଷ୍ଣଙ୍କୁ ଦେଖିଲା ପରେ ଆପଣ କ'ଣ କହୁଛନ୍ତି, କି କୃଷ୍ଣଙ୍କୁ ଅନୁଭବ କରି ଆପଣ କେତେବେଳେ ଆସିବେ, କୃଷ୍ଣ କ'ଣ କରିବେ, ତାହା କ'ଣ ଭାବୁଛନ୍ତି? ସେଇଠି ମୁଁ କହୁଛି, ହେ ପ୍ରଭୁ, ଅନେକ ବାର ମତେ ମାରି ମୋକ୍ଷ ନ କଲ ନରହରି, ଏମିତି କେତେ ଯୁଗ ପର୍ଯ୍ୟନ୍ତ ଏମିତି ଅସୁର ଜନ୍ମ ଦେଉଥିବ ପ୍ରଭୁ, ମୋକ୍ଷ କର, ତ୍ରାହି କର ଏଇ ରାକ୍ଷସ ଜନ୍ମକୁ। ଏମିତି ଭାବରେ ସେଇଠି ଯୋଉ ସଂଳାପ କହିଛୁ, ହୁଏତ ବହୁତ ସୁନ୍ଦର ଭାବରେ ସେଇଠି ପ୍ରଦର୍ଶିତ ହୋଇଛି।
ଆପଣ ଏଣ୍ଟ୍ରି ଡାଇଲଗଟା କିନ୍ତୁ ବହୁତ ଚିତ୍ତାକର୍ଷକ ଥିଲେ।
ନମାନିବୀନ୍ଦ୍ର ଚନ୍ଦ୍ର ଦେବତା ମଣ୍ଡଳୀ, ନମାନିବି ଧର୍ମଶାସ୍ତ୍ର ନୀତି, ଯାହାର ଇଙ୍ଗିତରେ ଜାତ ଆତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧ ପୋଷ୍ୟ ଶିଶୁ। ହସ ଲାଗେ ଶୁଣି ସେଇ ଦୈବବାଣୀ। ପ୍ରଳୟର ପ୍ରହେଳିକା ସମ କରି ଆର୍ତ୍ତନାଦ କହିଗଲା କେତୋଟି ଅକ୍ଷର, ରେ କଂସ, ଯିଏ ତତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସି ମଥୁରାରେ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ, ସେଇ ସୁଯୋଗ କେବେ ହେଲେ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ଧନ୍ୟବାଦ ବାବୁ। ଆମେ ଯେମିତି ଶୁଣୁଥିଲେ, ଲାଗୁଥିଲା ସତେ ଯେମିତି ଆମେ ଧନୁଯାତ୍ରା ଆସିଯାଇଛି ଏବଂ ମଞ୍ଚରେ ହିଁ ହୃଷିକେଶ ଭୋଇ ସେ କଂସ ମହାରାଜ ହିସାବରେ ଅବତୀର୍ଣ୍ଣ ହୋଇଛନ୍ତି, ଏମିତି ଏକ ଅନୁଭବ ଜଣାପଡୁଛି, ଏମିତି ଏକ ଅନୁଭୂତି ଲାଗୁଛି। ତେବେ ଦେଖିବାର କଥା, ଯେତେବେଳେ ଅଡିସନ ପ୍ରକ୍ରିୟା ସରିବ, ପ୍ରକୃତରେ ବିଚାରକମାନେ କାହାକୁ ଚୟନ କଲେ ସେତେବେଳେ ତାହା ସ୍ପଷ୍ଟ ହେବ। ବରଗଡ଼ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।